ରାଜଧାନୀରେ ଉପୁଜିପାରେ ବିଦ୍ୟୁତ୍ ସମସ୍ୟା, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜଧାନୀରେ କୋଇଲା ଅଭାବକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୋଇଲା ଅଭାବ ଯୋଗୁଁ ଆଗାମୀ ଦିନରେ ଏନ୍ସିଟିକୁ ପାୱାର ଯୋଗାଉଥିବା ବିଦ୍ୟୁତ୍ ଉତ୍ପାଦନ କାରଖାନାକୁ ପ୍ରଭାବିତ କରିବ ବୋଲି କେଜରିୱାଲ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ସମାଧାନ କରିବା ଆବଶ୍ୟକ ବୋଲି ଚିଠି ଦ୍ୱାରା ଅନୁରୋଧ କରିଛନ୍ତି ଆପ୍ ମୁଖ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣା ଉପରେ ନଜର ରଖିବା ସହ ଦିଲ୍ଲୀ ସରକାରଙ୍କ ତରଫରୁ ଏ ଅସୁବିଧାକୁ ଦୂରେଇବାକୁ ସବୁ ପ୍ରକାର ଜରୁରୀ ପଦକ୍ଷେପ ନିଆଯିବ ବୋଲି ରାଜଧାନୀବାସୀଙ୍କ ଉଦ୍ଦେଶ୍ୟରେ କେଜରିୱାଲ ଟ୍ୱିଟ୍ ଯୋଗେ କହିଛନ୍ତି। ଦେଶରେ ଅନେକ ସମୟରେ ବିଦ୍ୟୁତ୍ ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ଦିଲ୍ଲୀ ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। ରାଜଧାନୀରେ ଉପୁଜିପାରେ ବିଦ୍ୟୁତ୍ ସମସ୍ୟା, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜଧାନୀରେ କୋଇଲା ଅଭାବକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୋଇଲା ଅଭାବ ଯୋଗୁଁ ଆଗାମୀ ଦିନରେ ଏନ୍ସିଟିକୁ ପାୱାର ଯୋଗାଉଥିବା ବିଦ୍ୟୁତ୍ ଉତ୍ପାଦନ କାରଖାନାକୁ ପ୍ରଭାବିତ କରିବ ବୋଲି କେଜରିୱାଲ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ସମାଧାନ କରିବା ଆବଶ୍ୟକ ବୋଲି ଚିଠି ଦ୍ୱାରା ଅନୁରୋଧ କରିଛନ୍ତି ଆପ୍ ମୁଖ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣା ଉପରେ ନଜର ରଖିବା ସହ ଦିଲ୍ଲୀ ସରକାରଙ୍କ ତରଫରୁ ଏ ଅସୁବିଧାକୁ ଦୂରେଇବାକୁ ସବୁ ପ୍ରକାର ଜରୁରୀ ପଦକ୍ଷେପ ନିଆଯିବ ବୋଲି ରାଜଧାନୀବାସୀଙ୍କ ଉଦ୍ଦେଶ୍ୟରେ କେଜରିୱାଲ ଟ୍ୱିଟ୍ ଯୋଗେ କହିଛନ୍ତି। ଦେଶରେ ଅନେକ ସମୟରେ ବିଦ୍ୟୁତ୍ ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ଦିଲ୍ଲୀ ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉଛି।